ଦମ୍ପତିଙ୍କୁ କାଳ ହେଲା ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁ ଓ ତାଙ୍କ ପତ୍ନୀ ତଥା ଓପେପା ଆକାଉଣ୍ଟସ୍ ଅଫିସର ନଳିନୀ ପୃଷ୍ଟିଙ୍କୁ ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ। ତେବେ ଏମାନଙ୍କ ନିକଟରୁ 6.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବାହାରିବା ସମସ୍ତଙ୍କୁ ଚକିତ କରିଛି।
ଭିଜିଲାନ୍ସ ସେଲ୍ ଜାଲରେ କୁବେର ଦମ୍ପତି, ସ୍ୱାମୀ ତହସିଲଦାର ଓ ସ୍ତ୍ରୀ ଓପେପାର ଆକାଉଣ୍ଟସ୍ ଅଫିସର। ତେବେ ଏମାନଙ୍କ ନିକଟରୁ ଜବତ ହୋଇଛି 6.5 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଆୟ ବହିର୍ଭୂତ ସମ୍ପତ୍ତି। ଛତ୍ରପୁର ତହସିଲଦାର ଥିବା ବିଜୟ କେତନ ସାହୁ ଓ ଓପେପା ଆକାଉଣ୍ଟସ୍ ଅଫିସର ନଳିନୀ ପୃଷ୍ଟି ବେଆଇନ ଭାବେ ଏହି ସମ୍ପତ୍ତି ଠୁଳ କରିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଭିଜିଲାନ୍ସ ରାଡରରେ ପ୍ରଥମେ ଆସିଥିଲେ ନଳିନୀ। ଆଉ ସ୍ତ୍ରୀଙ୍କ ସମ୍ପତ୍ତି ଯାଞ୍ଚ କରୁ କରୁ ମିଳିଥିଲା ସ୍ୱାମୀ ବିଜୟ କେତନ ସାହୁଙ୍କ ସମ୍ପର୍କରେ ଚମକାଇଲା ଭଳି ତଥ୍ୟ। ଉଭୟ କୁଆଡ଼ୁ ଏତେ ସମ୍ପତ୍ତି ଆଣିଲେ, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି।
ସ୍ୱାମୀ ସ୍ତ୍ରୀ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ବହୁତ ଅଛି, ସେଥିପାଇଁ ଆରେଷ୍ଟ ହେଲେ। ଆଉ ଏଥିରେ କଥା କ'ଣ ଅଛି?
ସାର୍, ଏ ଆପଣ ତ ଖୋଳତାଡ଼ କରୁଥିଲେ ସ୍ତ୍ରୀର, ସ୍ୱାମୀ କେମିତି ଟାଣି ହେଇଗଲେ?
ନା ମ, ସେମିତି କ'ଣ ଅଛି କି? ଖୋଳତାଡ଼ ସମସ୍ତଙ୍କର ହବ ନା, ଆଉ ଖାଲି ଜଣଙ୍କର ହବ କି?
ନଜର ପକାନ୍ତୁ ଏହି କୋଟିପତି ଦମ୍ପତିଙ୍କ ସମ୍ପତ୍ତି ତାଲିକା ଉପରେ। ଭୁବନେଶ୍ୱର ଜୟଦେବ ବିହାରରେ ଥିବା ଏହି ଫ୍ଲାଟ୍ ଦୁଇ ମହଲା ବିଶିଷ୍ଟ ହୋଇଥିଲେ ମଧ୍ୟ ଭିତରର ସାଜସଜ୍ଜା ପୁରା ରାଜକୀୟ। ଏ ବିଲ୍ଡିଂର ଦାମ 3.5 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। କେବଳ ଇଣ୍ଟେରିୟର ଖର୍ଚ୍ଚ ହୋଇଛି ପ୍ରାୟ 1.5 କୋଟି ଟଙ୍କା। ଏଥିରେ ପ୍ରାୟ 46 ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ରହିଛି। ସେହିପରି ବିଜୟ କେତନ ଓ ନଳିନୀଙ୍କ ଆକାଉଣ୍ଟରେ 1 କୋଟିରୁ ଅଧିକ ଟଙ୍କା ଡିପୋଜିଟ୍ ରହିଛି। ତା ଛଡ଼ା ଏମାନଙ୍କ ନିକଟରୁ ମିଳିଥିବା 1100 ଗ୍ରାମ ସୁନା ଓ ହୀରାର ଦାମ ପ୍ରାୟ 40 ଲକ୍ଷ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। ସେହିପରି ଏମାନଙ୍କ ନାଁରେ ଭୁବନେଶ୍ୱର ଜଟଣୀରେ ଛଅଟି ପ୍ଲଟ୍, ଶୈଳଶ୍ରୀ ବିହାର ପୁରୀରେ ମଧ୍ୟ ଦୁଇଟି ଘର ରହିଛି।
କାହାଠାରୁ ନେଇଛୁ? ଆପଣ ଯଦି ସାହସ ଅଛି ତ ଆଣିକି ସାମ୍ନାରେ ଠିଆ କରନ୍ତୁ, ଏଇ ଲୋକ ଆମକୁ ପଇସା ଦେଇଛି, ସେ କହୁ।
ନାଇଁ, କିଏ ଆପଣଙ୍କ ବିରୋଧରେ ଏଭଳି
ସେଇଟା ମୁଁ କହିପାରିବିନି, କାରଣ ସେ ଯିଏ ବି ଦେବ ବେନାମୀ ଦେବ ନା, ସେ କ'ଣ ତା ନାଁ ଗାଁ ଠିକଣା ଦେବ କି? ଅଫିସରେ ତ ବହୁତ ବିରୋଧୀ ବି ରହିବେ, କାରଣ ଆପଣ ମୁଁ ଏଠି ଗୋଟେ ଫାଇନାନ୍ସ ସିଟ୍ରେ ବସୁଛି, ଏଠି ବହୁତ ଲୋକଙ୍କର ବି କାଟୁଛି, ତାଙ୍କର ଇଏ ବି ଇଏ କରୁଛନ୍ତି, ଅଫିସରେ ବି ବହୁତ ବିରୋଧୀ ରହିବେ।
ପତି ଓ ପତ୍ନୀ ସରକାରୀ ଚାକିରିଆ ହୋଇଥିଲେ ମଧ୍ୟ କେମିତି ଏତେ ସମ୍ପତ୍ତି ମାଲିକ ହେଲେ, ଭିଜିଲାନ୍ସ ତାର ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।